କହୁଛି। ହାଇ ଗାଇସ୍, ମୁଁ ପ୍ରିପେୟାର ହେଇକି ଯାଉଛି। ମୋ ସାଙ୍ଗର ମ୍ୟାରେଜ୍ ଅଛି, ସୋ ସେଥିପାଇଁ ମୁଁ ଏତେ ସୁନ୍ଦର ଫିଟ୍ ଫାନ୍ ହେଇକି, ଫିଟ୍ ଫାଟ୍ ହେଇକି ବାହାରିକି ଯାଉଛି। ମୋତେ ଓଲା ବୁକ୍ କରିବାର ଅଛି, ଯାଜପୁର ପର୍ଯ୍ୟନ୍ତ ଯିବାର ଅଛି।
ମୁଁ ବସ୍ ଷ୍ଟପ୍ରେ ୱେଟ୍ କରିଛି, ବସ୍ ଆସିଲେ ବସ୍ ଧରିକି ଯାଜପୁର ଟାଉନ୍ ଯିବି। ମୁଁ ବାହାରିଥିଲି 3ଟାରେ ଆଉ ପହଞ୍ଚୁ ପହଞ୍ଚୁ ରାତି ହେଇଗଲାଣି। I mean, ରାତି ବି ନୁହଁ, ସନ୍ଧ୍ୟା ହେଇଗଲାଣି 6ଟା। ସୋ ଏବେ ମୁଁ ଯାଉଛି ଝୁମ୍ପୁରି ସିଧା ଶ୍ରୀ ଘରକୁ।
ଏବେ ମାତ୍ର ହେଇଛି 6:30, କିନ୍ତୁ ଏବେ ଜଣାପଡ଼ୁଛି ରାତି 12ଟା ହେଇଗଲାଣି। କାଳେ ଯଦି ହଜିଯିବା, ଶ୍ରୀକୁ ଏ ମେସେଜଟା ମୁଁ ଦେବାକୁ ଚାହୁଁଛି, ଆମେ ହଜିଗଲେ ଘର ଲୋକଙ୍କୁ ଖାଲି ଖବର କରିଦେବୁ। ଆମେ ଏମିତି ସୁନସାନ ରାତିରେ ବାହାରିକି ଯାଉଛେ।
ଗଳିକନ୍ଦି ରାସ୍ତାରେ ମୋତେ ମିଳିଗଲେ ହନୁମାନ, ତ ମୁଁ ଟିକେ ଅଟୋବାଲାଙ୍କୁ ଛିଡ଼ା କରେଇକି ସେଠି ଟିକେ ତାଙ୍କୁ ପ୍ରଣାମ କରିନେଲି ଆଉ ଗୋଟେ ଛୋଟିଆ କ୍ଲିପ୍ ତାଙ୍କର ନେଇଗଲି। ସୋ ଫାଇନାଲି ମୁଁ ବ୍ରାଇଡ଼୍ ପାଖରେ ପହଞ୍ଚି ଯାଇଛି।
ଶ୍ରୀ, ତୋତେ କେମିତି ଲାଗୁଛି?
କହିପାରିବିନି। No comments.
ଖୋଇଦେ ଯେ ଜଣା ପଡ଼ିବ କେମିତି ଲାଗୁଛି।
No comments.
ମାନେ ଅତି ମିଠା ହେଇଯାଉଛି। ଫାଇନାଲି ଆମ ବ୍ରାଇଡ୍ ସହିତ ଦେଖା ହେଇଗଲା।
କାହାର ସାଙ୍ଗେ ଆସୁଛି?
ହଁ, ପଚାରେ ତ। ହାଇ କରିଦେ, ହାଇ କରିଦେ।
ଏବେ ତ
ତମକୁ କେମିତି ଲାଗିଲା, ତମେ ଏତେ ବାଟ ଆସିଲ?
ବହୁତ ଖୁସି।
ବହୁତ ଖୁସି ତ? ଝାଳ ଝାଳ ବୋହିକି ଆମ ଜଣଙ୍କର ଅବସ୍ଥା ସରିଗଲାଣି। ମାଇ, ମୋ ସହିତ ମିଶିକି କେମିତି ଲାଗିଲା? ମାମା, ମତେ ଦେଖିକି କେମିତି ଲାଗିଲା? ଭଲ ଲାଗିଲା ତ?
ଆଇ, ଏଟା ଭଉଣୀ, ଏଟା ନଣନ୍ଦ, ସବୁ ଦେଖ।
ଆଇ, ମୁଁ ଭଲ ଦେଖାଯାଉଛି ତ? ଆମ ଆଇର ଭଉଣୀ। ତ ଏଠି ସମସ୍ତେ ସବୁ ଆଈମାନେ ଅଛନ୍ତି, ସମସ୍ତେ ଟିକେ ହାଇ କରିଦିଅ। ମୋର କୁମାର ପୂର୍ଣ୍ଣିମା ପାଇଁ କ'ଣ ଏଇଟା, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବନେଇଥିଲ ନା? ଭଲ ହେଇଛି।
ଜଗନ୍ନାଥ ଆଉ ବଳଭଦ୍ର, ମଝିରେ ସୁଭଦ୍ରା। ସୋ ଏବେ ଷ୍ଟାର୍ଟ ହେବାକୁ ଯାଉଛି ମେହେନ୍ଦି ଆଉ ସଙ୍ଗୀତର ସେରିମନି।
मेहंदी लगा के रखना, डोली सजा के रखना, डोली सजा के रखना, ओ आएंगे तेरे सजा, डोली सजा के रखना।
ଏବେ ତମମାନେ ଟିକେ ହାଇ କରିଦିଅ। तो इनकी भी शादी करवा दे क्या?
ଏଟାକୁ ରିଲ୍ସ ବନେଇକି ବି କୋଲାବ କରିହବ।
ସୋ ଆମର ମେହେନ୍ଦି ସେରିମନି ବହୁତ ବଢ଼ିଆ ଚାଲିଛି। ଆ ପରେ ଆମେ ଟିକେ ଠୁମକା ଢୁମକା ଲଗେଇକି ସଙ୍ଗୀତ ସେରିମନି ବି ଷ୍ଟାର୍ଟ କରିବା।
ନା, ଷ୍ଟପ୍ କରି ମଝିରେ ମଝିରେ। ଆଉ ବାବୁ ପିଇବ ନା ରେ?
ଏପଟେ ଫୋକସ୍ ଦବ, ସେପଟେ ଫୋକସ୍ ଦବ, ମେହେନ୍ଦି ଭଳିଆ ଟିକେ ଲାଗିବ।
ଆମମାନଙ୍କ ମେହେନ୍ଦି ଏଫର୍ଟସ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓକୁ ସ୍କିପ୍ କରନ୍ତୁନି और आगे आगे देखिए होता है क्या।
लड़की, ओ लड़की, आँख मारे, आँख मारे, ओ लड़की आँख मारे, आँख मारे, ओ लड़की आँख मारे।
जहाँ जहाँ जाऊं मेरे पीछे पीछे आए, गली गली के आशिक दोनों मेरा होना चाहे।
हाय, जहाँ जहाँ जाए तेरे पीछे पीछे आए, हम तो है दीवाने तेरे।
ଜର ଜର ଅଳତା ମାଖି ଯାଉଛ ଘୁରି, କେତେ ବୁଲି କେତେ ତମେ ଷ୍ଟାଇଲ ମାରୁଛ।
ପ୍ରଫୁଲ୍ଲିତ।
ଗଦ ଗଦ।
ନାଇଁ।
ଆରେ, ମୁଁ ପାରିବିନି। ଏଇଟା ଦେଖାଅ ତମେ।
ଏଇଗୁଡ଼ା ସବୁ ଏ ବନେଇଛନ୍ତି ହେଲା।
ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଉ ମୋରଟା?
ବହୁତ ଭଲ, ବହୁତ ଭଲ ହେଇଛି।
ଏ ତମେ ଫେସ୍ ନ ଦେଖ, ତମ ହାତ କେମିତି ଦେଖ।
ହାତ ଦେଖ।
ଏଇଠି ଗେଞ୍ଜି ଦଉନୁ, ଏମିତି କରିଦଉନୁ।
ଯାଅ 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 ଯାଅ।
ଗୋଟେ ରାତିରେ ଗୋଟେ ସକାଳୁ ଉଠିଲା ବେଳେ ଏମିତି ହେଇଗଲା।
ରୁଟି ସରିଯାଇଛି, ଏଇଟା ରୁଟି ସରିଯାଇଛି, ସେଠି ମିଳୁଛି ଯା। ଖାସ। ଆଏ, ସେ ଦିଦିଙ୍କ ପାଖକୁ ଯା, ଇସିତା ଦିଦିଙ୍କ ପାଖକୁ ଯା।
ରୁଟି ଦେଇଦିଅ, ସେ ଟିକେ ରୁଟି ଦେଇଦିଅ। ହଁ, ଏତେ ରୁଟି ଗିଳି ପାରିବିନି ମାମା।
ରାତି ବାଜିଲାଣି 3ଟା। ମେହେନ୍ଦି ସରିଗଲା, ତାପରେ ଡାନ୍ସ କରି କରି ଏତେ ଥକି ଯାଇଥିଲୁ। ଏବେ ଖାଇ ପିଇକି ଯାଉଛୁ ଶୋଇବା ପାଇଁ। ପୁଣି କାଲି ସକାଳୁ 7ଟାରେ ଉଠିକି କେତେ ସାରା କାମ ଅଛି କରିବାକୁ। ସକାଳୁ ସକାଳୁ ମୁଁ ଉଠିବା ଆଗରୁ ଆଈମାନେ ବସି ଯାଇଛନ୍ତି ପାନ ଖାଇବାକୁ।
ବାହାଘର ଏଇଟା ହିଁ ମଜା। ଆମର କିଛି କାମ ନାହିଁ, ଆମେ ଡାନ୍ସ କରିବା। ସେପଟେ ତାଙ୍କର କଣ ଇଏ ଚାଲିଛି, ଆଉ ଆମର ଏଠି ଆଇଡ଼ିଆ ଚାଲିଛି କେମିତି ଫଟୋ ଭଲ ଆସିବ। ମାଉସୀ ଝିଅ ବାହାଘରକୁ ଆସିକି ବହୁତ ବଢ଼ିଆ। କହୁଛି ଫିଲହାଲ ଆମର ବାହାଘର ଭୋଜି ଚାଲିଛି, ବ୍ରେକଫାଷ୍ଟ ବାଲା ଭୋଜି, କିନ୍ତୁ ଏତେବେଳକୁ 12ଟା ହେଇଗଲାଣି। ତମେ ଆମକୁ ବାଢ଼ିକି ଦଉଛ ତ ରିନା?
ହଁ, ମୁଁ ବାଢ଼ିକି ଦଉଛି। କୋବିଟା ମୋର ହେଲେ ତମେ ଖାଇବନି ପ୍ଲିଜ।
ହଁ, ଠିକ୍ ଅଛି। ଏତେ ଓକେ। ଏବେ ଆମର ବ୍ରେକଫାଷ୍ଟ ଚାଲିଛି, ସେ ବି ଦିନ 12ଟା ବେଳେ। ପୁରୀ ଆଉ ଏଇଟା କ'ଣ, ଡାଲମା।
କେମିତି ଦେଖିବା, ସେ କମଳା ଖାଉଛନ୍ତି। ମ୍ୟାଡ଼ାମ, କୁହନ୍ତୁ, ତୁମର ରିଭ୍ୟୁ ଦିଅନ୍ତୁ କମଳା ଉପରେ।
କମଳା ପୁରା ମିଠା ଅଛି ଆଉ ଲୁଣ ଲଙ୍କା ଦେଇ ଖାଇଲା ବେଳକୁ ତ ଛୋଟବେଳ କଥା ଖାଲି ମନେ ପଡ଼ୁଛି। ଲୁଣ ଲଙ୍କା ସହିତ ତ ତା ମଜା ଆହୁରି
ନିଆରା।
ନିଆରା।
ସୋ ଫାଇନାଲି ସେ ଟାଇମ୍ ଆସିଗଲା ଯେଉଁଥିପାଇଁ ଆମେମାନେ ୱେଟ୍ କରିଥିଲୁ। ଆଉ ଆମ ଲୁକ୍ ତ ଦେଖୁଛନ୍ତି, ଚାଲ ଏବେ ଦେଖିବା ବ୍ରାଇଡ଼ର ଲୁକ୍।
ଆମର ଲୁକ୍ ଏଇଆ ଥିଲା ଆଉ
ଫିଲହାଲ ବ୍ରାଇଡ଼୍ ଏବେ ମେକଅପ୍ ନେଉଛି। ମେକଅପ୍ ପରେ ତାର ହେୟାର ଷ୍ଟାଇଲ୍ ହେବ, ଦେନ୍ ଡ୍ରେସଅପ୍।
ଏ ଅଛି ସେଇଟା। ଏତେ ଦୁଃଖରେ କାହିଁ ବସିଛୁ ତୁ? ସେ କେଇଠି ଯାଉଛି, ତୁ ଏତେ ଦୁଃଖ ହଉଛୁ?
ସୋ ଅକ୍ଳାନ୍ତ ପରିଶ୍ରମ ପରେ ବ୍ରାଇଡ଼୍ ଆମର ରେଡ଼ି ହେଇଗଲାଣି। Wait for her look.
सजा के रखना, ले ले तुझे गोरी, आएंगे तेरे सजना। मेहंदी लगा के रखना, डोली सजा के रखना। ओ।
Carry on, carry on, continue.
Bus.
Sorry.
କ'ଣ କହିବି, ଫାଇନାଲ୍ ଏତିକି କହିବି ଯେ ଝିଅ ବାହାଘର ପର ଘରକୁ, କିନ୍ତୁ ମୁଁ ସେଥିପାଇଁ ଚାହୁଁନାହିଁ ପର ଘରକୁ ଯିବା ପାଇଁ। ମୁଁ ମୋ ନିଜ ଘରେ ବହୁତ ସୁଖୀରେ ଅଛି। ବଟ୍ ଯେଉଁମାନେ ବି ଯାଉଛନ୍ତି ପର ଘରକୁ, ସେମାନେ ନୂଆ ସଂସାର କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
Bye bye guys. ବାହାଘର ଫାଇନାଲି ସରିଗଲା। ବାହାଘର ପ୍ରିପାରେସନ୍ ତ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thank you very much for watching my videos. Lots of love. ଆପଣମାନେ ଭଲରେ ଥାନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you. ତୁମେ କିଛି କହିଦେବେ?
ହଁ।
କହୁଥିଲା।